ପୁଣି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ, ଏଥିସହିତ ଶ୍ରଦ୍ଧାଳୁଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଖଲିସ୍ତାନୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଆକ୍ରମଣର ଭିଡିଓ ହିନ୍ଦୁ ଫୋରମ୍ କାନାଡା ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏଥିରେ ଖଲିସ୍ତାନୀମାନେ ମନ୍ଦିରରେ ହଙ୍ଗାମା କରୁଥିବା ଦେଖିବାକୁ ମିଳିଛି। କିଛି ଖଲିସ୍ତାନୀ ମନ୍ଦିରରେ ହିନ୍ଦୁ ଶ୍ରଦ୍ଧାଳୁଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ବି ରହିଛି। ଘଟଣାକୁ କାନାଡାର ସାଂସଦ ଚନ୍ଦ୍ର ଆର୍ୟ ନିନ୍ଦା କରିଛନ୍ତି। ଖଲିସ୍ତାନୀମାନେ ନିଜର ନିୟନ୍ତ୍ରଣ ରେଖା ପାର କରିଛନ୍ତି। ତେବେ କାନାଡାରେ ପୁଣି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣର ଚିତ୍ର ସାମ୍ନାକୁ ଆସିଛି।
They are entering in the temple. Oh my God, they are entering the temple.
ଶ୍ରଦ୍ଧାଳୁଙ୍କ ଉପରେ ବି ଆକ୍ରମଣ କରାଯାଇଛି। ଖଲିସ୍ତାନୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣର ଭିଡିଓ ହିନ୍ଦୁ ଫୋରମ୍ କାନାଡା ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ତେବେ ଏହି ଭିଡିଓରେ ଦେଖିବାକୁ ମିଳିଛି ଖଲିସ୍ତାନୀମାନେ ମନ୍ଦିରରେ କେମିତି ହଙ୍ଗାମା କରୁଛନ୍ତି। ଇଏ ହେଉଛି ତାର ଚିତ୍ର। ଆଉ କିଛି ଖଲିସ୍ତାନୀ ମନ୍ଦିରରେ ହିନ୍ଦୁ ଶ୍ରଦ୍ଧାଳୁଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ତେବେ ଏ ଘଟଣାକୁ କାନାଡାର ସାଂସଦ ନିନ୍ଦା କରିଛନ୍ତି।
They are entering in the temple.
ଆଉ ଖଲିସ୍ତାନୀମାନେ ନିଜ ନିୟନ୍ତ୍ରଣ ରେଖା ପାର କରିଛନ୍ତି ବୋଲି କୁହାଯାଇଛି।
Oh my God, they are entering the temple. Oh shit, oh shit, oh shit, oh shit, oh shit,
ତେବେ କାନାଡାରେ ପୁଣି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣର ଚିତ୍ର ସାମ୍ନାକୁ ଆସିଛି। କେମିତି ଖଲିସ୍ତାନୀମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି, ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି। କେବଳ ସେତିକି ନୁହେଁ, ଯେଉଁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସିଥିଲେ ତାଙ୍କୁ ମଧ୍ୟ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। ଏ ଘଟଣାକୁ ସାଂସଦ ମଧ୍ୟ ନିନ୍ଦା କରିଛନ୍ତି, କାନାଡାର ସାଂସଦ।
They are entering in the temple.
ଏବଂ ଖଲିସ୍ତାନୀମାନେ ନିଜର ନିୟନ୍ତ୍ରଣ ପାର କରିଛନ୍ତି।
Oh my God, they are entering the temple.
ଦିନକୁ ଦିନ ଖଲିସ୍ତାନୀଙ୍କ ଉତ୍ପାତ ଏଠି ଦେଖିବାକୁ ମିଳୁଛି, କିଭଳି ଭାବରେ ତାଙ୍କ ଉତ୍ପାତ ବଢ଼ି ଚାଲିଛି। କେବଳ ସେତିକି ନୁହେଁ, ହିନ୍ଦୁ ମନ୍ଦିରକୁ ଆକ୍ରମଣ କରୁଛନ୍ତି, ହିନ୍ଦୁଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି ଏଇ ଖଲିସ୍ତାନୀମାନେ।
They are entering in the temple. Oh my God, they are entering the temple.